Hello everyone, welcome back to my channel, The Unfiltered Life of Rashmi. ଆଉ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉନଥିଲି, ଏବେ 5-6 ଦିନ ହେଲାଣି। ଆଉ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏଇନା ମୁଁ ଛାତ ଉପରକୁ ପଳେଇ ଆସିଛି ପନିପରିବା ତୋଳିବା ପାଇଁ। ଛୋଟ ଛୋଟ ଗଛ ଲଗେଇଛୁ, ଲଙ୍କା ଗଛ ଆଉ ପିଆଜ ଗଛ ସେଠି ଲାଗିଛି, ଶିମ୍ବ ଗଛ ବି ଲଗେଇଛୁ। ଆଉ ଶିମ୍ବ ତରକାରୀ କରିବୁ ତ ଶିମ୍ବ, ସେଥିପାଇଁ ମୁଁ ତୋଳିବା ପାଇଁ ଆଇଛି, ଶିମ୍ବ ନେବାକୁ ଆଇଛି ଛାତକୁ। ଗୋଟିଏ ହିଁ ଗଛ ଲଗେଇଛୁ ଶିମ୍ବ ଗଛ। ଇଏ ତଳ ଯାଇକି ଦେଖ, ତଳୁ ଆସିଛି ସିଧା ଉପରକୁ। ଆଉ କ'ଣ କରିବି, ଆଜି ଦିନ ଯାକ ମୁଁ କ'ଣ କରୁଛି ଦେଖେଇବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଦେଖ, ଆମର ଆମ୍ବ ଗଛ, ବଉଳ ବି ଆସିଗଲାଣି। ଆପଣମାନଙ୍କ ପଟେ ବଉଳ ଆସିଲାଣି କି ନାହିଁ କମେଣ୍ଟରେ ଜଣେଇବେ। ଆଉ ଦେଖ, ଏସବୁ ଆମ ଛାତ ଉପରର ଭିଉ ଏଇଟା ଚାରିପଟ ଯାକ। ଖରା ପହଞ୍ଚିଗଲାଣି, ଦେଖ ସୂର୍ଯ୍ୟ ପହଞ୍ଚି ଆସିଲାଣି। ଆଉ ଖରା ହେଇଯିବ ଆଜି। ଦେଖୁଛ ତ, ଏତିକି ଦିନ ହେଲା ବହୁତ ଖରା ହେଉଛି, ମୁଣ୍ଡ କ'ଣ ହେଇଯାଉଛି, ଭିଡ଼ିଓ ବନେଇ ହେଉନି। ଆଉ ବିଲକୁ ମୁଁ 2 ଦିନ ହେଲା ଯାଉନି। ଆଉ କ'ଣ କରିବି, ଘରେ ରହିଛି, ଘରର କାମ ସବୁ କରୁଛି ବ୍ୟାଙ୍କ ଭିତରେ ଯିବା ପାଇଁ। ଆଉ କ'ଣ କହିବି, ଦେଖା ହେବା ପଛେ, ରହିଲି ବର୍ତ୍ତମାନ ପାଇଁକି। ଶିମ୍ବ ଦେଖେଇବି ଏଇନା। ଶିମ୍ବ ମୁଁ ତୋଳୁଛି, କେତେ ଶିମ୍ବ ହେଇଛି। ଏଇଟା ବେଶୀ ହେଇନି, ଛୋଟ ଛୋଟ ହେଇଛି, ଦେଶୀ ଶିମ୍ବ ଏଇଟା। ତରକାରୀ ହେବ ତ ଆଜି, ସେଥିପାଇଁ। ଶିମ୍ବ ସିଝିଯିବ ବୋଲି ଏଇଠି ଅଳିଆ ରଖିଦେଇଛୁ ତଳେ, ଗଛଟା ତଳେ ନ ପଡ଼ୁ, ଛାତ ଉପରେ ଅଛି ଯେହେତୁ ଖରାରେ ସିଝି ଯାଇପାରେ। ଏଇଟା ଶିମ୍ବ ମୋର ଏକାଠି କଲିଣି, ଜାଗା ମୁଁ ଆଣିନି ଛାତ ଉପରକୁ, ଖାଲି ହାତରେ ପଳେଇ ଆସିଛି। ତେଣୁକରି ନେବା ଆଉ ଏମିତି ରଖିକି। ଆଉ ଏସବୁ ଛୋଟ ଛୋଟ ହେଇଛି, ଦେଖନ୍ତୁ, ଏଇଟା ଛୋଟିଆ ଛୋଟିଆ ହେଇଛି। ଆଉ କେତେ ଦିନ ପରେ ଫେରି ବଢ଼ିବ। ତଳକୁ ବି ହେଇଯାଇଛି, ତଳେ ହେଇଯାଇଛି ଶିମ୍ବ, ବାକି ଆଣି ହେବ ନା ନାହିଁ କି ଜାଣି, ତଳକୁ ଗଲେ ଦେଖାହେବ ଆଣିପାରିବି ନା ନାହିଁ। ଏତିକି ଶିମ୍ବ ନେଇକି ମୁଁ ଯାଉଛି ବର୍ତ୍ତମାନ, ତରକାରୀ କରିବି। ଆଉ ତରକାରୀ କରିସାରିଲା ପରେ ବିଲକୁ ଯିବି। ଆଉ ଏଇନା ଛାତ ତଳକୁ ଯାଉଛି। ତଳକୁ ପଳେଇ ଆସିଲି ଆଉ ଶିମ୍ବ ନେଇକି ପଳେଇ ଆସିଲି, ତରକାରୀ କରିବି। ଆଉ ଶିମ୍ବ ଆଣିବା ଆଗରୁ ମୁଁ କଦଳୀ ତରକାରୀ କରିଥିଲି, କଦଳୀ ତରକାରୀ ବସେଇଛି। ତା ମସଲା କଷା ହେଉଛି ଆଉ କଦଳୀ ବି ପକେଇବି। କଦଳୀ ଆଳୁ ଏଇଟା ସିଝେଇ ସାରିଛି ଆଗୁଆ ଆଡ଼ଭାନ୍ସ। ତା ପଛରେ ମୁଁ କରିବି ଶିମ୍ବ ଭଜା। ଦେଖାଉଛି ପଛକୁ। ଏଇନା ମୋବାଇଲରେ ଚାର୍ଜ ନାହିଁ, ଆଉ ମୁଁ ଚାର୍ଜ ବସେଇବି, ପଛେ ଦେଖାହେବ। ଆଗକୁ କ'ଣ କରୁଛି ଦେଖିବେ। ଏଇନା ପାଇଁ ରହୁଛି, ଟାଟା। ରୋଷେଇ କରିସାରିବା ପରେ ମୁଁ ଏଇନା ବାପାଙ୍କୁ କାଠ ଦେଇଦେବି। କାଠ ସବୁ ଆମେ ଷ୍ଟକ୍ କରି ରଖୁଛୁ। ଆମର ଗଛ ହଣା ହେଇଥିଲା ତ ସେ କାଠକୁ ଷ୍ଟକ୍ କରିକି ରଖୁଛୁ ବର୍ଷା ଦିନ ପାଇଁ କି ଖରା ଦିନ ପାଇଁ। ଆଉ ବାହାରକୁ ତ ହାଣିବାକୁ ଯାଇପାରିବୁନୁ, ସେଥିପାଇଁ କାଠ ସାଇଜ୍ କରିକି ରଖିଦେଉଛୁ। ଆଉ କ'ଣ କରିବି, ଏତିକି ତ କାମ କରିବା କଥା, ବାପାଙ୍କ ସହିତ ସାହାଯ୍ୟ କରିବା କଥା। ଲଞ୍ଚ ବ୍ରେକ୍ ପରେ ମୁଁ ପହଞ୍ଚିଗଲି ଆଉ ଥରେ ଆପଣମାନଙ୍କ ପାଖକୁ ଗପିବା ପାଇଁ ଫାଲତୁ ଗପ। ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ସକାଳୁ ହେଇଯାଇଛି, କିନ୍ତୁ ଏଇନା ଦିନ ହେଇଗଲାଣି, ଦ୍ୱିପହର ହେଇଗଲାଣି। ଆଉ ଖାଇ ପିଇ ବି ସାରିଲିଣି। ଖାଇ ପିଇବା ସାରିବା ପରେ ମୁଁ ପୁଣି ଥରେ ଫେରିଲି ଭିଡ଼ିଓକୁ। ଫାଷ୍ଟ କଥା ହେଲା, ମୋର ନିଜର ମୋବାଇଲ ନାହିଁ, ଦିଦିର ମୋବାଇଲରେ ମୁଁ ବ୍ଲଗ୍ ବନାଉଛି। ଆଉ ସେଥିପାଇଁ ସବୁବେଳେ ମୁଁ ମୋବାଇଲ ଧରିପାରୁନି। ଯେତେବେଳେ ବି ଧରୁଛି ଭିଡ଼ିଓ କଲେକ୍ଟ କରୁଛି। ଆଉ ଯେତିକି ସମୟ ବି ମୁଁ ମୋବାଇଲ ଧରୁଛି, ସେତିକି ଭିତରେ ଯାହା ବନେଇବା କଥା ଭିଡ଼ିଓ ସେତିକି ହିଁ ଦେଖେଇ ପାରୁଛି। ତେଣୁକରି ଆଶା କରୁଛି ଆପଣମାନେ ସପୋର୍ଟ କରିବେ। କେମିତି କରୁଛ ଆପଣମାନେ ଭିଡ଼ିଓ? ମୁଁ ତ ଭିଡ଼ିଓ ବନେଇବା ପାଇଁକି ମୋବାଇଲ ଯେତେ ଧରିଲେ ବି ମୋବାଇଲ ମୁଁ ଭିଡ଼ିଓ ବନେଇ ପାରୁନି। କେମିତି କରିବି ମୁଁ ଜାଣିପାରୁନି, କ'ଣ କହିବି ଜାଣିପାରୁନି। ଫାଷ୍ଟ ଟାଇମ୍ ନିଜକୁ ନିଜେ ଫେସ୍ କରୁଛି ଭିଡ଼ିଓ ମାଧ୍ୟମରେ। ତେଣୁକରି ମୁଁ ଆପଣମାନଙ୍କର ସପୋର୍ଟ ଆଶା କରୁଛି। ଆଶା କରୁଛି ଆପଣମାନଙ୍କ ସପୋର୍ଟ ମିଳିବ। ସପ୍ତାହରେ 2 3ଟା ହିଁ ଭିଡ଼ିଓ ଛାଡ଼ିପାରିବି ମୋବାଇଲ ନଥିବା ଯୋଗୁଁ। ତେଣୁକରି ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଫୁଲ୍ ୱାଚ୍ କରିକି ଯାଆନ୍ତୁ, ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ବ୍ଲଗ୍ରେ ମୁଁ ଯାହା ଦେଖେଇବି ସେତିକି ହିଁ ମୋର ଜୀବନ ଆଉ ମୁଁ ସେତିକି ହିଁ ଜିଏଁ।
ତେଣୁକରି ଆଉ କେଉଁ କେଉଁ ନୂଆ ନୂଆ ଜାଗା ଯାଇକି ମୁଁ ବୁଲେଇକି ଦେଖେଇ ପାରିବିନି, କାରଣ ମୁଁ କୁଆଡ଼େ ବି ବୁଲିବା ପାଇଁ ଯାଏନି। ଗାଁରେ ରୁହେ, ଘରେ ହିଁ ରୁହେ, ନହେଲେ ବିଲକୁ ହିଁ ଯାଏ ବାପା ବୋଉଙ୍କ ସାଙ୍ଗରେ। ଘରୁ ବିଲରୁ, ବିଲ ଘରକୁ, ଆଉ ନହେଲେ ବାହାରକୁ ଗଲେ କେବଳ ବ୍ୟାଙ୍କକୁ ହିଁ ଯାଏ, ଆଉ ବାହାରକୁ କୁଆଡ଼େ ଯାଏନି। ଆଉ ଲୋକମାନଙ୍କର ଯାହା ସାହାଯ୍ୟ ଦରକାର ମୋ ଠାରୁ, ମୁଁ ସେତିକି ହିଁ ସାହାଯ୍ୟ କରେ। ଆଉ ବେଶୀ ବାହାରକୁ ମୁଁ ବୁଲିବା ପାଇଁ ଯାଇପାରେନି, ମାନେ ଦର୍ଶନୀୟ ସ୍ଥାନ ମୁଁ କୁଆଡ଼େ ବି ବୁଲିବାକୁ ଯାଇପାରେନି। ତେଣୁକରି ମୁଁ ଘରେ ହିଁ ଭିଡ଼ିଓ ବନେଇବି। ଆପଣଙ୍କୁ ନିହାତି ଭାବରେ ବୋରିଂ ଲାଗିବ, ତେଣୁକରି ସେଥିପାଇଁ କ୍ଷମା ମାଗୁଛି। ସମସ୍ତଙ୍କ ଭିଡ଼ିଓ ପରି ମୋର ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇନପାରେ, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ପହଞ୍ଚାଇବା ପାଇଁକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଏତିକି କହୁଛି, ରହୁଛି। ଛୋଟିଆ ଭିଡ଼ିଓଟି ମୋର, ଦୟାକରି ଫୁଲ୍ ଦେଖିବେ, ଆଶା କରୁଛି ସପୋର୍ଟ କରିବେ। ରହିଲି, ଆଜି ପାଇଁ ଏତିକି। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, bye bye.